ବାହାଘର ପରେ କିଛି ଅଲଗା ଲାଗୁଛି ନା ସେମ୍ ଲାଗୁଛି?
ସେମ୍। କିଛି ଅଲଗା ନୁହଁ, ମତେ ଲାଗୁଛି ଇଏ ବଦଳି ଯାଉଛନ୍ତି।
ତାକୁ ତ କିଛି ଲାଗୁନଥିବ, ତମକୁ ଖାଲି ଟିକେ ଗେଟଅପ୍ ପାଇଁ ବୋଧେ ଚେଞ୍ଜ ଲାଗୁଥିବ ନା?
ସିଏ ପିନ୍ଧୁନଥିଲେ ୟାକୁ, ଟୋଟାଲି ପିନ୍ଧୁନାହାନ୍ତି।
ଆଚ୍ଛା, ସିଏ ପିନ୍ଧୁନାହାନ୍ତି?
ଆମେ ଡାଇରେକ୍ଟ ଭିଡିଓ କଲରେ କଥା ହଉନେ, ଏଇଟା ଆମେ ଲାଇଭ କଲରେ ଅଛୁ, ଲୋକ ଦେଖୁଛନ୍ତି ଏ ବିଷୟରେ।
ଆଚ୍ଛା।
ଏଇଥିପାଇଁ I don't want to catch catch ଖେଳୁଥିଲେ, କଣ ତା ନାଁଟା?
ଅଭିମନ୍ୟୁ।
Right.
ମୁଁ କହିଲି ତମ ଭାବିଲି ଗୋଟେ ମହା ଉତ୍ସବ ହବ ତମର, ଗୋଟେ କଣ ସାରିଦେଲ ଏମିତି କହିଲ, ଲକଡାଉନ ରେ ଖେଳ କରିଦେଲ।
ନାଇଁ, ସବୁ ସରୁ ଟିକେ, କରୋନା ଫରୋନା ସରିଯାଉ, ତାପରେ ଗୋଟେ ଭଲସେ ପାର୍ଟି
ନା, ନା।
ହଉ ଆଉ। ଆଚ୍ଛା, ତମକୁ ବହୁତ ଜଣ କଂଗ୍ରାଚୁଲେସନ କହୁଛନ୍ତି।
ଶୁଭା ଗଲାନି।
ସମସ୍ତେ ୱିଶ କରୁଛନ୍ତି।
ଓହୋ।
ଜାଣିଛନ୍ତି ଯେମିତି ଲକଡାଉନ ମ୍ୟାରେଜ କଣ ପାଇଁ, ଟିକେ ମୋ ମ୍ୟାରେଜକୁ ମେମୋରେବଲ କରିବା ପାଇଁ ଚାହୁଁଥିଲି।
ସମସ୍ତେ ମନେ ରଖିବେ କିନ୍ତୁ।
ଆଉ ତାପରେ ବି ସୁମନ, ଆମେ ଡେଟ୍ ଯୋଉଟା ବି ଚୁଜ କରାହେଲା, ଯୋଉଟା ଫାଇନାଲ କରାହେଲା, ଇଏ ମିଶିକି ସେଇଟା ବି 21 ବାହାରିଲା। ସେଇଟା ବି ମୋ ପାଇଁ, କାହିଁକିନା ମୁଁ ଭୁଲିଯାଏ ନା ସବୁବେଳେ, ବଟ୍ 21 ଟା କେବେ ଭୁଲି ହବନି।
ହଁ।
ତମମାନେ ଏଠି ଚୁପ୍ ରହିବ କି ପ୍ଲିଜ? ଆଉ ମୁଁ କହିଦିଏ ତାପରେ କିଛି ବାଡ ବତା ସବୁ ଫିଲ୍ଟର।
ହଉ।
ଭାଇରାଲ କରୁଛନ୍ତି।
ଆରେ, ଆଉ ଗୋଟେ ନୂଆ ଭିଡିଓ ଦେଖିବାକୁ ମିଳିଲା ଆମକୁ ଯେ ମୁଁ ଘରର ସାନ ପୁଅ ଆଉ ଇଏର ସାନ ଝିଅ।
କୁହନି କୁହନି।
ନମିତା ଅପାଙ୍କ ଫଟୋ ଛାଡି ଦେଇକି ଲେଖିଦେଇଛନ୍ତି ଶାଶୁ ବୋହୂ।
ସେ କଣ କଣ ଛାଡୁଛନ୍ତି କୁହନି, ସିଏ ଆଉ ତାର ଠିକ ଠିକ।
ଖାଲି ଗୋଟେ ଚ୍ୟାନେଲର ଭ୍ୟୁଜ ଆଉ ଲାଇକ୍ ପାଇଁ କି ଲୋକ ଲେଖି ଦଉଛନ୍ତି।
ହଁ ପରା। ଆଚ୍ଛା, ଆମ କୈଳାସ ସାର୍ ତମକୁ ୱିଶ କରୁଛନ୍ତି।
କିଏ କିଏ?
ଡିରେକ୍ଟର।
Kailash sir, director.
ଆଚ୍ଛା, ନମସ୍କାର।
ଆମ ସିରିଏଲ ର ଡିରେକ୍ଟର।
ନମସ୍କାର, ଧନ୍ୟବାଦ। ଆଉ ଯୋଉମାନେ ବି ସମସ୍ତେ happy married life, congratulation wish କରୁଛ, ଏବେ ସ୍କ୍ରିନରେ ମୁଁ ଦେଖିବାକୁ ପାଉଛି, ସେମାନଙ୍କୁ ଆମ ଦି ଜଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏଇଟା ଆକ୍ଚୁଆଲି ସବୁ ଯାହା ବି ହେଇଗଲା, ମାନେ ଆମେ ବି ଜାଣିନୁ କେମିତି କଣ ସବୁ ଫାଷ୍ଟ ଫରୱାର୍ଡ ପ୍ରୋସେସରେ ହେଇଗଲା।